ରାମଦେବଙ୍କର ଯେତେବେଳେ ଜନ୍ମ ନ ହେଇଥିବ, ତା ଆଗରୁ କେତେ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଯୋଗ ପ୍ରାଣାୟାମ କରୁଥିଲେ। କିନ୍ତୁ ଆମେ ସମସ୍ତେ ଏ ବାହ୍ୟ ଜଗତରେ ଯେତିକି ଆମର ଶରୀରର ବାହାରେ ମଳି ଲାଗୁଛି, କାଦୁଅ ମାଟି ଧୂଳି ଗୋଡ଼ି ଯାହା ଲାଗୁଛି, ଆମେ ତାକୁ କ'ଣ କରୁଛେ? ପାଣି ଦ୍ୱାରା ଆଉ ସାବୁନ ଦ୍ୱାରା ସଫା କରୁଛେ। ଡ୍ରେସ୍ ପତ୍ର ମଧ୍ୟ ଡିଟରଜେଣ୍ଟ ଖାର ପାଣିରେ ସଫା କରୁଛେ। କିନ୍ତୁ ଶରୀର ଭିତରେ କେମିତି ସଫା କରିବା? ଆମର ସାଧାରଣ ଯଦି ଆମର ପାଇଖାନା ଘରର ପାଣି ଯେଉଁ ପାଇପ୍ ପଡ଼ିଛି, ତା ଦେହରେ ଯଦି ମଳି ଲାଗୁଛି, ଆମେ ବତା ବାଉଁଶ କେଞ୍ଚିକି ସେ ସଫା କରୁଛୁ। ପାଣି ପାଇପ୍ରେ ଯଦି ଶିଉଳି କିମ୍ବା କୌଣସି ମଳି ଲାଗିଗଲା, ଆମେ ତାକୁ ଖୋଲାଖୋଲି କରି ଟ୍ୟାପ୍ରେ ସଫା କରିଦେଉଛେ। କିନ୍ତୁ ଶରୀର ଭିତରେ ଯେଉଁ ନଳୀ ଲାଗିଛି, ତାକୁ ସଫା କରିବାକୁ କେଉଁ ବାଉଁଶ ପୁରେଇବା, କେଉଁ ବତା ପୁରେଇବା, ତାକୁ କିଏ ସଫା କରିବ, କେମିତି ସଫା କରିବ? ତା'ର ବିଧିର ବିଧାନ ରହିଛି, ଆମେ ତାକୁ ଜାଣିପାରୁନେ। ଯାହାଫଳରେ କି ଯେମିତି ପାଣି ପାଇପ୍ରେ ମଳି ଲାଗିକି ଶିଉଳି ହେଇକି ପାଣିକି ବ୍ଲକେଜ୍ କରିଦିଏ, ସେଇଭଳି କଠିନ ପଦାର୍ଥ ଖାଦ୍ୟ ଯାହା ଖାଉଛେ, ନଳୀ ଦିହରେ ରହିକି କିଛି ଦିନ ରହିବ, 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 ସେ ଗ୍ୟାସ୍ରେ ପରିଣତ, ଗ୍ୟାଷ୍ଟ୍ରିକ୍ କରେଇବ, ଝାଡ଼ା କଠିନ ହେଇଯିବ। ତେଣୁ ୟାର ପ୍ରତିକାର କିଛି କରିପାରୁନି। ଆମେ ଯିବା ମେଡ଼ିକାଲ, ମେଡ଼ିକାଲରେ ଯାଇକି ସେ ପେଟକୁ ୱାଶ୍ କରିବ ବା ଢୁସ୍ କରିବ କି କେତେ ପ୍ରକାର ଇଏ ହେବ। କିନ୍ତୁ ଶାସ୍ତ୍ର କ'ଣ କହିଲା? କହିଲା ମାନେ ବିଜ୍ଞାନର ଯନ୍ତ୍ର ଯେତେବେଳେ ଅଚଳ ହେଇଯିବ, ସେତେବେଳେ ରୋଗ ବ୍ୟାଧି ମାନେ ସବୁ ଆସିବ। ମୌଷଧି ଚେରମୂଳିକା ଘୁଟି କେହି କାମ କରିବେନି। ତାହେଲେ କାମ କରିବ କିଏ? ଏ ଔଷଧ ପତ୍ର ଯଦି କାମ ନ କରିବ, କାମ କରିବ କିଏ? ଏମିତି ମନୁଷ୍ୟ ଶରୀର ସତ୍ତ୍ୱ କ'ଣ ହଜିଯିବ? ନାଇଁ। ଯିଏ ବଞ୍ଚାଏ ସେଇ ସଞ୍ଚାଏ, ସେଇ ସଞ୍ଚି ଦେବ ଆମକୁ। କାହିଁକି ଆପଣ ଚେତନାରେ ଦେଖନ୍ତୁ, ଯଦି ମେଡ଼ିକାଲକୁ ଯାଉଛନ୍ତି, ଆପଣଙ୍କର ଛୋଟ ପିଲା ହେଉ ବା ବୟସ୍କ ଲୋକ ଯିଏ ହେଉ, ଆଗ ମୁହଁରେ ଯେଉଁ ସଢ଼େଇଟା ଦେଉଛନ୍ତି, ସେଇଟା କ'ଣ? ଯେଉଁ ଅକ୍ସିଜେନଟା ଲାଗୁଛି। ସାଧାରଣ ଲୋକର ଅସାଧାରଣ ଭାଷା ଏଇଟା। ସେଇ ଜିନିଷଟି ଆମେ ଡାଇରେକ୍ଟ ଏବେ ନେଉଛେ, ଆଉ ତା ଦ୍ୱାରା ରୋଗ ହେବ, ତାରି ଦ୍ୱାରା ବି ରୋଗର ପ୍ରତିକାର ବି ରହିଛି। ଯେଉଁ ମୁନି ଋଷିମାନେ ସହସ୍ର ବର୍ଷ, ସହସ୍ର ବୋଲେ ହଜାର ହଜାର ବର୍ଷ ତପ ଜପ କରୁଥିଲେ, କିଛି ଆହାର ଭକ୍ଷଣ କରୁନଥିଲେ, ଏ ମୁଖ ବାଟେ ନେଉନଥିଲେ, ଏଇପଟେ ନେଉଥିଲେ, ଖାଉଥିଲେ, ପିଉଥିଲେ ଏଇପଟେ ହେଲା। ତେଣୁ ଆମେ ସେମାନେ ଯେତେବେଳେ ଧ୍ୟାନ ମଗ୍ନରେ ରହିକି ଏଇପଟେ ଖାଉଥିଲେ, ଆମେ ଧ୍ୟାନରେ ନ ରହିକି ମଧ୍ୟ ଏଇପଟେ କାହିଁ ଖାଇପାରୁନେ? ଏପଟେ ଖାଉଛେ, ରୋଗ ବ୍ୟାଧି ହେଉଛି। କିନ୍ତୁ ୟା ଭିତରେ ଖାଇବାଟା ଟିକେ ଅଲଗା, ଯେଉଁଟାକି ଶେଷ ମୁହୂର୍ତ୍ତ ବେଳକୁ ଆମେ ଏପଟେ ଦୁଇଟା ପାଇପ୍ ପଡ଼ୁଛି। ତେଣୁ ସାଧାରଣ ଲୋକର ସେଇ ଭିତରଟା ୱାଶ୍ ହେବ କାହା ଦ୍ୱାରା ହେବ? ଆପଣ ଖାଇ ଦେଇଥିବେ, ଦେଖିବେ ଅଳ୍ପ ଦୁଇଟା ନାକୁ ଖାଇଦେଲା ପରେ ପେଟ ଗ୍ୟାସ୍ ହେଇଯାଉଛି। କ'ଣ ପାଇଁକା ହେଇଯାଉଛି? ଗ୍ୟାସ୍ ଆସିଲା କେଉଁଠୁ? ତା ଉଦ୍ଭାବନ କେମିତି, ମାନେ ସେଇଟା ଉତ୍ପନ୍ନ କେମିତି ହେଲା ଗ୍ୟାସ୍ ଶରୀର ଭିତରେ? ଆଗକୁ ଯେଉଁ ଲେଖା ହେଇଛି କାଳିଆ ବୋଦାର କଥା, କାଳିଆ ବୋଦା କେଉଁଟା କ'ଣ, ସବୁ ସାଧନାର ତତ୍ତ୍ୱର କଥା ସବୁ ମହାମୁନିଷିଠୁ ଧରିକି ପଞ୍ଚସଖାଙ୍କ କଥା କହିଛନ୍ତି। ଏଇ ଶରୀର ତତ୍ତ୍ୱରେ ଦେଖ କାଳିଆ ବୋଦା କେଉଁଠି ଅଛି? ବ୍ରହ୍ମାଣ୍ଡରେ ତ କଟକରେ ଅଛି। ହଁ, କେଉଁଠି ଅଛି? ଟୋଟାଲ ଅଛି, ସମଗ୍ର ବିଶ୍ୱଟା ଏଇ ଶରୀର ଭିତରେ ଅଛି। ତେଣୁ କହିଲେ ତ ବଡ଼ ବଡ଼ ଭିଡ଼ିଓ ହେଇଯାଉଛି, କେହି ଭାଇମାନେ ଦେଖୁନ। ଆପଣ ଜଳ ଭିତରେ ବୁଡ଼ନ୍ତୁ, ଯେଉଁ ଲୋକର ଗ୍ୟାସ୍ ଦୋଷ ଅଛି, ପାଣି ଭିତରେ ଯଦି ବୁଡ଼ିକି ପୋଖରୀ ଭିତରେ ଗାଧୋଇବେ, ପେଟ ଗ୍ୟାସ୍ ଦୋଷ କମିଯିବ। ସେଥିରେ ବି ଅଛି। ଆଉ କିଛି ପ୍ରତିକାର କରିବାକୁ ପଡ଼ିବ। ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁ ଏଇ ପଞ୍ଚଭୂତ ଦ୍ୱାରା ସୃଷ୍ଟି ଆଉ ପଞ୍ଚଭୂତରେ ସମାଧାନ ହେଇପାରିବ। ବାୟୁ, ଜଳ, ଅଗ୍ନି, ସ୍ଥଳ, ଆକାଶ। ଗୋଟେ ମଣିଷକୁ କୋଲାପ୍ସ ହେଇଯାଉଛି, ତାକୁ ଟିକେ ନାକୁ ସେକା ସେକି କରିବାକୁ ପଡ଼ୁଛି, ଯେମିତି ଉଷୁମ ଆଣିବାକୁ ପଡ଼ୁଛି। ଜଣଙ୍କୁ ସନଷ୍ଟ୍ରୋକ୍ ହେଇଯାଇଛି, ତାକୁ କ'ଣ ନେଇକି ଆମେ ସେକିବା ବା ନିଆଁ ପାଖେ ବସେଇବା?
ତାକୁ କୋଲ୍ଡ ଷ୍ଟୋର୍ ଭିତରେ ପୁରେଇ ପଡ଼ିବ, ଗୋଟେ କାଲୁଆ ଜାଗାରେ ଏସି ଫେସି ଲାଗି ଜାଗାରେ। ସେମିତି ଏଇ କହିଲେ, ଜଳ ପବନ ଲାଗି ଦେହ ଅଧିକ ଜାଣିଥିଲେ କୁହ, ତାଠୁ ଆଉ ଅଧିକା କିଛି ନାହିଁ। ତେଣୁ ଆମେ ଖାଲି ମୋହ ମାୟାରେ ଏଇ ଯେଉଁ ରୋଗକୁ ଡାକିକି ଆଣୁଛେ, ପୁଣି ଆମେ କ'ଣ କରୁଛେ? ଔଷଧ ଖାଉଛେ। କ'ଣ ଖାଉଛେ ଔଷଧ କିରେ? ଜ୍ୱର ହେଉଛି, ଔଷଧ ଖାଇବା ଜ୍ୱର ପାଇଁକା, ତା ସାଙ୍ଗେ ଆଉ ଗୋଟେ କିଳା ଗଜାଇକି ଆସିବ, ଭାଇ କ'ଣ କିରେ? ନା ଗ୍ୟାସ୍ ଔଷଧ। ତମ ମୁଣ୍ଡ ବୁଲାଉଛି କିମ୍ବା ବାନ୍ତି ହେଉଛି, ଔଷଧ ଖାଇବ କି ଝାଡ଼ା ହେଉଛି, ଔଷଧ ଖାଇବ, ତା ସାଙ୍ଗେ ଆଉ ଗୋଟେ ଗ୍ୟାସ୍ ଔଷଧ। ମାନେ ଝୋଟ ଉପରେ ଲଳିତା ବିଡ଼ା ବେଳ ହେଇଗଲା। ଆଉ ଭାଇମାନେ, ଉପହାସ୍ୟ କରନି, ସାଧାରଣ ଲୋକର ଅସାଧାରଣ କଥା। ରାମଦେବ ବାବା ଯେଉଁ କହିଲେ ନାଇଁ, ମୁଁ ମୋ ଶରୀରର ଦେଖିବେ ଆପଣମାନେ ନିଜେ ପେଟକୁ ମାନେ ଖାଙ୍କେଇକି ଯେଉଁ କୁହନ୍ତି, ଦେଖ, ନହେଲେ ଚିପିକି ଦେଖ, ଆପଣଙ୍କ ତଳ ପେଟ ଯଦି ଦର୍ଜ ନ ହେଇଥିବ ମୋତେ କହିବେ। ସମସ୍ତଙ୍କର ଆଉ ଯଦି ହେଇନି ହେବ। କହିଲେ କଟକ ଯେତେବେଳେ ଗୋଳ ଲାଗିବ, କଟକ ଲାଗିବ ଗୋଳ, କାଳିଆ ବୋଦାରେ 12 ହାତ ଖଣ୍ଟା ବାହାରିବ ସେଇ କାଳ। ସେ କାଳିଆ ବୋଦା ଆଉ କଟକ କେଉଁଟା ଗୋଳ ହେବ କେଉଁଠି? କହନ୍ତିନି ସାଧାରଣ ଲୋକ ଭାଷାରେ, ଆରେ ଆଜି ଦୁଇଟା ଖାଇଦେଉନୁ? ନା ନାଇଁ ବେ, ଖାଇବିନି, ପେଟଟା କାହିଁକି ଗୋଳମାଳିଆ ହେଇଛି। ଗୋଳମାଳିଆ ସେଇ ଗୋଳ। ତେଣୁ ଏବେ ଏ ପୂରକ, ରେଚକ, କୁମ୍ଭକ ଯେଉଁ ଭିଡ଼ିଓଟି ମୁଁ ଛାଡ଼ିଲି, ସେ ପୂରକ କାହାକୁ କହିବା, ରେଚକ କ'ଣ, କୁମ୍ଭକ କ'ଣ, ଶାସ୍ତ୍ରର କଥା। ପୂରଣ ହେବା ପୂରକ, କୁମ୍ଭକ ମାନେ କୁମ୍ଭ। କୁମ୍ଭ ଆମ ଶରୀର ଭିତରେ କେଉଁଠି ଅଛି? ସେଇଟା ହେଲା କୁମ୍ଭ। ଆଜିକାଲି ତ ସବୁ କୁମ୍ଭ ବାହାର କରିକି ବୁଲିଲେଣି ସମସ୍ତେ। ପେଟ ଫୁଲେଇକି ବାହାରିବା ରଖିବାଟା ହେଲା କୁମ୍ଭକ। ଆଉ ରେଚକ ହେଲା ଆମେ ବାୟୁଟାକୁ ଛାଡ଼ିଦେବା। ତେଣୁ ଏଇଟାକୁ କର। ସାଧାରଣ ଲୋକର ଭାଷାଟା ହେଉଛି ଏଇଟା, ଆଉ ଥଟ୍ଟା ପରିହାସ ନୁହଁ। ସେଇ ଜିନିଷଟା ନିରାଟ ସତ୍ୟ, ଯେଉଁଟାକି ଲେଖା ରହିଛି ପୁଣି ଅଲେଖା। ଏଇଟା କହିନଥାନ୍ତି, କାରଣ ଯେଉଁ ସାଙ୍ଗସାଥି ଭାଇମାନେ ଫେସବୁକ୍ରେ ସବୁ କହିଲେ, ଭାଇ ରାମଦେବ ବାବା ନାଇଁ, ରାମଦେବ ବାବା ତ ଏବେ ଆସିଲେ। ରାମଦେବ ବାବା ଏବେ ସୋସିଆଲ ମିଡ଼ିଆ, ଟିଭି ଯେତେବେଳେ ବାହାରିଲା, ସେବେଠୁ ରାମଦେବ ବାବାଙ୍କର ଏ ଜିନିଷଟା ବାହାରିଲା। କିନ୍ତୁ ସାଧାରଣ ଲୋକ ସେଇ ବେଳଠୁ ଦେଖିଥିଲା, ଯେତେବେଳେ ଗ୍ରାମେ ଗ୍ରାମେ ଗୋଟିଏ ମାତ୍ର ଟିଭି ଥିଲା ବୋଧେ, ପଞ୍ଚାୟତରେ 5ଟି ଟିଭି ଥିଲା, ସେଇ ବେଳଠୁ ଏ ବିଷୟଟି ଜାଣିଛି। ତେଣୁ ସେଇଟା ମୁଁ ପ୍ରହ୍ଲାଦ ମଲ୍ଲଙ୍କର
यानी कि आप इन स्टैंड्स पर चॉप से लेकर तंदूरी स्टफ्ड कुलचा या पराठा, बच्चों का।
ଗୋଟେ ମୋ ପିଲାବେଳର ଥିଲା, ମୁଁ ସେଇଟାକୁ ସାଧନ କରିଥିଲି। ଏମିତିକି ସେଇ ପୂରକ, ରେଚକ, କୁମ୍ଭକ ଦ୍ୱାରା ଆମର ଯେଉଁ 7072 ବା ଯେତିକି ନାଡ଼ି ଅଛି, ଯେଉଁ 21,600 ବାୟୁ ଯାଉଛି ଆଉଛି, ମାନେ ଆମେ ନେଉଛେ, ସମସ୍ତେ ବ୍ରହ୍ମାଣ୍ଡକୁ ଦେଖୁଛେ, ବିରାଟ ବିରାଟ ଅଟ୍ଟାଳିକା, କୋଠା, ତରୁଣ ତରୁ ଲତା, ଗଛ ବୃକ୍ଷ, ରାସ୍ତାଘାଟ ସବୁ ଦେଖୁଛ। କିନ୍ତୁ ଏ ପିଣ୍ଡ ଭିତରେ ସେଇଭଳି କେତେ ପାହାଡ଼ ପର୍ବତ, କେତେ ନଦୀ, କେତେ ମହାନଦୀ, କେତେ ସମୁଦ୍ର ଅଛି, କେତେ ବୃକ୍ଷ ତରୁ ଲତା, ଓଲଟ ବୃକ୍ଷ ବି ଗୋଟେ ଅଛି ୟା ଭିତରେ, କଳ୍ପବଟ ବି ୟା ଭିତରେ ଅଛି, ୟା ଭିତରେ ପୁଣି ମହୋଦଧି ରହିଛି, ସବୁ ରହିଛି। ୟାକୁ ଦେଖ, ବ୍ରହ୍ମାଣ୍ଡରେ ଦେଖୁଛ, ପିଣ୍ଡରେ ଦେଖ, ଦେଖିପାରିଲେ ଯାଇକି ପାଇବ। ଆଉ କିନ୍ତୁ ବ୍ରହ୍ମାଣ୍ଡରେ ଯେଉଁଟା ଆମେ ଦେଖୁଛେ, ସେଇଟା ଏଇ ଦୁଇ ଚକ୍ଷୁରେ ଦେଖୁଛେ। ପିଣ୍ଡରେ ଯାହାକୁ ଦେଖିବା, ଏ ଚକ୍ଷୁ ବନ୍ଦ କଲେ ଯାଇକି ଭେଦ ପାଇବ, ନହେଲେ ସେ ଦୃଶ୍ୟ ହେଇପାରିବ ନାହିଁ। ଇଏ ଅଦୃଶ୍ୟ, ଇଏ ହେଉଛନ୍ତି ଅଦୃଶ୍ୟ, ଦୃଶ୍ୟ ନୁହଁ, ରୂପ ନୁହଁ ଅରୂପ, ଆଉ ଲେଖା ନୁହଁ ଅଲେଖା। ସେଥିପାଇଁ ସାଧାରଣ ଲୋକର ଚିନ୍ତାଟା ଏଇଟା। ହଉ ଭାଇମାନେ, ରଖୁଛି, ଭିଡ଼ିଓ ଲମ୍ବା ହେଇଯାଉଛି। କେତେବେଳେ କାହା ଭିଡ଼ିଓକୁ ଉପହାସ୍ୟ କରନି, ଗାଳିଟା ହେଲେ ମଧ୍ୟ ଦେଖ, ତାଳିଟା ବି ମଧ୍ୟ ଦେଖ, କିଛି ନିଶ୍ଚୟ ରହିଛି।